ଉପରେ ପୁଣି କଟକଣା ଜାରିକଲା ଆମେରିକା। ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଭାରତୀୟ ଦ୍ରବ୍ୟ ଉପରେ 26% ଟାରିଫର ଆଇନ ଆଣିଛି ଆମେରିକା। ଏବଂ ଯଦି ଦେଖିବାକୁ ଯିବା, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଦ୍ୱିତୀୟ ଫେଜ୍ର ଶାସନ ଆରମ୍ଭ ହେବା ପୂର୍ବରୁ ଏଇଭଳି ଗୋଟେ ପରେ ଗୋଟେ ନୀତି ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଭାରତରେ ଖୁବ୍ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସମଗ୍ର ବିଶ୍ୱସ୍ତରରେ ନିନ୍ଦାର ସାମ୍ନା କରିବାକୁ ପଡୁଛି। କେବଳ ଭାରତର କଥା ଏଠାରେ ନାହିଁ, ଯଦି ବିଶ୍ୱସ୍ତରରେ ଦେଖିବାକୁ ଯିବା ତେବେ ସେ WHOରୁ ଓହରିବା କେଉଁ ବା ରାଜ୍ୟ ଭିତରେ ବା ଦେଶ ଭିତରେ ବିଭିନ୍ନ ପ୍ରକାର ନୀତି ନିୟମ ଆଣିବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ସହିତ ନିନ୍ଦାର ମଧ୍ୟ ସମ୍ମୁଖୀନ ହୋଇଛି ଟ୍ରମ୍ପ ସରକାର। ତେବେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଇଏ ଯାହା ନ୍ୟୁଜ୍ ଆସି ପହଞ୍ଚୁଛି ବା ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ଭାରତୀୟ ଦ୍ରବ୍ୟ ଉପରେ 26% ଟ୍ୟାକ୍ସ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଆମେରିକାର ସରକାର ଏବଂ ଭାରତରୁ ଯେଉଁ ଦ୍ରବ୍ୟ ଆମଦାନୀ ହେଉଛି ତା ଉପରେ ବର୍ତ୍ତମାନ ସମୟରେ 26%ର ଶୁଳ୍କ ଲାଗିବ ଆମେରିକା ପକ୍ଷରୁ। ତେବେ ଯଦି ଅପରପକ୍ଷରେ ଏହି ସ୍ତରରେ ଯେଉଁମାନେ ମୁଖ୍ୟ ପ୍ରତିଯୋଗୀ ରହିଛନ୍ତି ଭାରତର, ତାଙ୍କୁ ଯଦି ଦେଖିବାକୁ ଯିବା ତେବେ ଚୀନ, ପଡ଼ୋଶୀ ରାଷ୍ଟ୍ର ଚୀନ, ଯିଏକି ଆମେରିକାର ଏକ ବଡ଼ ଟ୍ରେଡିଂ ପାର୍ଟନର ଭାବେ ଜଣାଯାଏ, ତାଙ୍କ ଉପରେ ଆମେରିକା ପକ୍ଷରୁ 54%ର ଟ୍ୟାକ୍ସ ଲଗାଯାଇଥିବାର ଖବର ଆସି ପହଞ୍ଚୁଛି। ଏବଂ ଇଏ ନିଶ୍ଚିତ ଭାବରେ ଏକ ବଡ଼ ବ୍ୟବଧାନ। ଯଦି ଭାରତ ଏବଂ ଚୀନକୁ ଆମେ ଦୁଇ ପାଖରେ ରଖି ଇଏ ଯଦି ଟ୍ୟାକ୍ସର ବ୍ୟବଧାନକୁ ଯଦି ଦେଖିବା, ତେବେ ଭାରତକୁ 26% ଯେତେବେଳେ, ସେତେବେଳେ ଚୀନକୁ 54%ର ଟ୍ୟାକ୍ସ ଲଗାଯାଇଛି। ଏବଂ ସମାନ ଢଙ୍ଗରେ ଯଦି ଦେଖିବାକୁ ଯିବା, ୟୁରୋପିଆନ ୟୁନିୟନ ବା ୟୁରୋପିଆନ ୟୁନିୟନ ଅଣ୍ଡରରେ ଯେତେ ବି ଦେଶ ରହିଛନ୍ତି ସେମାନଙ୍କ ଉପରେ 20% ଟାରିଫ୍ ଜାରି କରାଯାଇଥିବା ବେଳେ ଜାପାନ ଉପରେ 24%ର ଟାରିଫ୍ ଜାରି କରାଯାଇଛି। ତେବେ ଇଏ ଯେଉଁ ପରିବର୍ତ୍ତିତ ନିୟମ ବା ଆମେରିକାର ଏଇ ଯେଉଁ ବିଭିନ୍ନ ସମୟରେ ପରିବର୍ତ୍ତିତ ଆଭିମୁଖ୍ୟ ସାମ୍ନାକୁ ଆସୁଛି, ମୁଖ୍ୟତଃ ଇଏ ଯେଉଁ 26% ଟାରିଫର ଯେଉଁ ଖବର ରହିଛି ତା ଉପରେ ଭାରତ ସରକାର କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ସେ ଉପରେ ରଖିବୁ ନଜର।